ଜୟଦେବ ବିଜେଡିର ଗୋଷ୍ଠୀ କନ୍ଦଳ। ଗତକାଲି ଦଳ ପକ୍ଷରୁ ଚାଲିଥିବା ଜନସମ୍ପର୍କ ପଦଯାତ୍ରାରେ ଖୋଦ୍ ବିଧାୟକ ଅରବିନ୍ଦ ଢାଲିକୁ ବିରୋଧ କରାଯାଇଛି। ଆଉ ଜନସମ୍ପର୍କ ପଦଯାତ୍ରାରେ ପଦାରେ ପଡ଼ିଛି ବିଜେଡିର କନ୍ଦଳ। ଆଉ ମୁହାଁମୁହିଁ ହୋଇଛନ୍ତି ବିଜେଡିର ଦୁଇ ଗୋଷ୍ଠୀ। ଗୋଟିଏ ଗୋଷ୍ଠୀ ଖୋଦ୍ ବିଧାୟକ ଅରବିନ୍ଦ ଢାଲିଙ୍କର ହୋଇଥିବା ବେଳେ ଅନ୍ୟ ଗୋଷ୍ଠୀ ଜୟଦେବର ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ାର ବର୍ତ୍ତମାନ ବିଧାୟକ ଶଶିଭୂଷଣ ବେହେରାଙ୍କ ଗୋଷ୍ଠୀ ବୋଲି ଚର୍ଚ୍ଚା ହେଉଛି। ଆଗକୁ 2024 ସାଧାରଣ ନିର୍ବାଚନ ଥିବାବେଳେ ପୁଣି ଥରେ ଶଶିଭୂଷଣ ବେହେରା ଜୟଦେବ ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ଚେଷ୍ଟା କରୁଥିବା କଥା ଜୟଦେବ ଅଞ୍ଚଳରେ ଆଲୋଚନା ହେଉଛି। ଆଉ ସେଥିପାଇଁ ଏପରି ଗୋଷ୍ଠୀ କନ୍ଦଳ ଦେଖାଦେଇଥିବା କଥା କୁହାଯାଉଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ଦେଇ ଖୋଦ୍ ଜୟଦେବ ବିଧାୟକ ଅରବିନ୍ଦ ଢାଲି କହିଛନ୍ତି, ନିର୍ବାଚନ ଆସିବା ପୂର୍ବରୁ ଏମିତି ହୁଏ, ସେଗୁଡ଼ା ପ୍ରାୟୋଜିତ। ମୁଁ ସବୁବେଳେ ରାତିଦିନ ବୁଲି 24 ଘଣ୍ଟା ଲୋକଙ୍କ ପାଖରେ ପହଞ୍ଚେ, କିଛି ଲୋକଙ୍କ ଦେହରେ ଯାଉନି। ବିଗତ ନିର୍ବାଚନରେ ସେମାନେ ମୋ ବିରୋଧରେ ଲଢ଼ିଥିଲେ। ତେବେ ବିଜେଡି ଦଳର କି ଲୋକ ପ୍ରଶ୍ନ କରୁଛନ୍ତି ଏବଂ ମୁଁ କୋଉ ଦଳର କହିବିନି। ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେଇଛନ୍ତି, ତେଣୁ ଆମ ଦଳର ଲୋକେ ମୋତେ ବିରୋଧ କରିବେନି।
ଦେଖନ୍ତୁ, ଯାହା ହେଲେ ବି ବିପୁଳ ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥିନୀ ଜିତିବେ, ଏଥିରେ କିଛି ସନ୍ଦେହ ନାହିଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନପ୍ରିୟତା, ସେ ଓଡ଼ିଶାରେ ଯେଉଁ କାମ ଆମର ଦଳ କରୁଛନ୍ତି ବିଜୁ ଜନତା ଦଳ, ସେଥିରେ ଲୋକମାନେ ଅନ୍ୟ କାହାକୁ ଭୋଟ ଦେବେ ନାହିଁ। ଏକମାତ୍ର ବିଜୁ ଜନତା ଦଳ ପ୍ରାର୍ଥୀ, ତାକୁ ହିଁ ଭୋଟ ଦେବେ। ନାଇଁ, କିଛି ଅସୁବିଧା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ବି ଟିକେଟ୍ ଦେବେ, ସେ ବିପୁଳ ଭୋଟରେ ଜିତିବେ। କାରଣ ସବୁ ଦିଗ ବିଚାର କରିକି ଟିକେଟ୍ ଦେଉଛନ୍ତି। ନାଇଁ, ସବୁ ଦୃଷ୍ଟିରୁ ବିଚାର କରିକରି ଟିକେଟ୍ ଦିଆଯାଏ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ମୋହର ମାରିବେ ଟିକେଟରେ, ସେହି ବିପୁଳ ଭୋଟରେ ବିଜୟ ହେବେ। ଏ ଆଗରୁ ହେଇ ଆସିଛି, ଏବେ ବି ହବ। ନାଇଁ, ସେମିତି କିଛି ନାହିଁ, କିଛି ଅସୁବିଧା ନାହିଁ, ସବୁ ଠିକଠାକ ହେଇଯିବ। ନାଇଁ, ସେଗୁଡ଼ାକ କ'ଣ ହେଉଛି, ସେ ନିର୍ବାଚନ ଆସିବା ପୂର୍ବରୁ ସେମିତି କିଛି ହୁଏ, ସେଗୁଡ଼ା କିଛି ନୁହଁ। ସେଗୁଡ଼ା ମାନେ ପ୍ରାୟୋଜିତ ମାନେ କିଛି ଲୋକ ଚାହୁଁଛନ୍ତି ଯେ ମୁଁ ଯେଉଁ ସବୁବେଳେ ବୁଲାବୁଲି ରାତି ଦିନ 24 ଘଣ୍ଟା କରେ, କିଛି ଲୋକଙ୍କ ଦେହକୁ ଯାଉନି। ସେମାନେ ବିଗତ ନିର୍ବାଚନ ମୋ ବିରୁଦ୍ଧରେ ଲଢ଼ିଥିଲେ, ସେମାନେ ଏବେ ସେସବୁ କରୁଛନ୍ତି। ସେ କୋଉ ଦଳର ମୁଁ କହିବିନି। ବିଜୁ ଜନତା ଦଳ କାହିଁ କରିବେ? ବିଜୁ ଜନତା ଦଳ ଲୋକ କ'ଣ ବିଧାୟକଙ୍କୁ ବିରୋଧ କରିବେ? ସେ ଯଦି ଆମର ଦଳ ହେଇଥାନ୍ତା, ମାନନୀୟ ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେଇଛନ୍ତି, ମୁଁ ବିଧାୟକ ହେଇଛି, ମୋତେ କ'ଣ ଆମ ଦଳ ଲୋକ ବିରୋଧ କରିବେ? ସେ ଆମ ଦଳ ଲୋକ ହେଇନଥିବେ।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।